ପାରାଦୀପ ରାସ୍ତାର ରଘୁନାଥପୁର ଖଣ୍ଡତିରା ନିକଟରେ ଏକ ବୋଲେରୋ ଟ୍ରେଲରକୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ 8 ବର୍ଷର ବାଳକ। ଗୁରୁତର 4 ଜଣଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଏବଂ ଆହତ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ଦୁର୍ଘଟଣାରେ ବୋଲେରୋରେ ଥିବା 8 ବର୍ଷର ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା, ମା ଏବଂ ଭଉଣୀ ଓ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଛିଡ଼ା ହୋଇଥିବା ଟ୍ରଲର ସହିତ ବୋଲେରୋ ଧକ୍କା ଲାଗିବାରୁ ଏ ଦୁର୍ଘଟଣା ଘଟିଛି। ପୋଲିସ ଏ ଟ୍ରେଲରକୁ ଜବତ କରି ଘଟଣାର ତଦନ୍ତ କରୁଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ପାରାଦୀପ ରାସ୍ତାର ରଘୁନାଥପୁର ଖଣ୍ଡତିରା ନିକଟରେ ଏକ ବୋଲେରୋ ଟ୍ରେଲରକୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ 8 ବର୍ଷର ବାଳକ। ଗୁରୁତର 4 ଜଣଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଏବଂ ଆହତ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ଦୁର୍ଘଟଣାରେ ବୋଲେରୋରେ ଥିବା 8 ବର୍ଷର ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା, ମା, ଭଉଣୀ ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଆମ ପ୍ରତିନିଧି ରମାକାନ୍ତ ନାୟକ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରମାକାନ୍ତ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଅଧିକ ଅପଡେଟ୍ ସୂଚନା କ'ଣ ଏ ବାବଦରେ?
ରଶ୍ମି, ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣାଟି ଘଟିଛି ରଘୁନାଥପୁର ଥାନା ଅଧୀନରେ ଯୋଉ କଟକ ପାରାଦୀପ ରାସ୍ତାର ରଘୁନାଥପୁର ଜୟପୁର ପାଖାପାଖି ଖଣତିରି ଯୋଉ ଛକ ରହିଛି, ସେଇ ନିକଟରେ ଦୁର୍ଘଟଣା ଘଟିଛି। ଯୋଉ ଟ୍ରଲର ଟ୍ରକ୍ ଗୋଟେ ରହିଥିଲା, ତ କଟକ ଆଡୁ ଫେରୁଥିବା ଗୋଟେ ଯୋଉ ବୋଲେରୋ ସେଇଥିରେ ଖୁବ ଜୋରରେ ପିଟି ହେଇଥିଲା, ଫଳରେ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ଗୋଟେ ଫ୍ୟାମିଲି ର 4 ଜଣ ଲୋକ ଯାଉଥିଲେ ବୋଲି ଯାହା ସୂଚନା ମିଳିଛି, ଯେ ବାପା, ମା, ପୁଅ, ଝିଅ। ତ ସେ ଘଟଣାସ୍ଥଳରେ ଦୁର୍ଘଟଣା ପରେ ପରେ ଘଟଣାସ୍ଥଳରେ ପୁଅ ଯୋଉ 8 ବର୍ଷର ରହିଛି ତାର ମୃତ୍ୟୁ ହେଇଥିବା ଖବର ମିଳିଛି ଏବଂ ଅନ୍ୟ ଯୋଉ 3 ଜଣ ରହିଲେ ବାପା, ମା, ଭଉଣୀ, ଏମାନଙ୍କୁ ପ୍ରଥମେ ଜଗତସିଂହପୁର ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡିଛି। ତ ଯେହେତୁ ଏଟା ବିଳମ୍ବିତ ରାତିରେ ଘଟଣା ଘଟିଛି, ପାଖାପାଖି ରାତି 1 ସାଢେ 1 ସମୟର ଘଟଣା, ତେଣୁ ଇଏ ଯୋଉ କୋଉଠିକି ଯାଇଥିଲେ, କଟକ ବା ଭୁବନେଶ୍ୱର କୁଆଡେ ଯାଇଥିଲେ, କାହିଁକି ଫେରୁଥିଲେ ଯଦିଓ ସ୍ପଷ୍ଟ ହେଇନି। ତ ସେମାନେ ସମସ୍ତେ ଏରସମା ଅଞ୍ଚଳର ଲୋକ ବୋଲି ଜଣାପଡିଛି ଏବଂ ଗୋଟିଏ ପରିବାର ଲୋକ, ଡ୍ରାଇଭର ସହିତ ଅନ୍ୟ 3 ଜଣ ଯୋଉ ରହିଲେ ସେମାନେ ଗୁରୁତର ହେଇଛନ୍ତି। ତ ପୋଲିସ ବର୍ତ୍ତମାନ ଖବର ପାଇକି ଯୋଉ ରଘୁନାଥପୁର ପୋଲିସ ର ଠାରୁ ଖବର ପାଇକିରି ଯୋଉ ପାରାଦୀପ ବ୍ଲକ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ସେମାନେ ସେ ଯୋଉ ଦୁର୍ଘଟଣାରେ ସମ୍ପୃକ୍ତ ଯୋଉ ରହିଥିଲା ଟ୍ରେଲର ଟ୍ରକ୍ ତାକୁ ଅଟକ ରଖିଛି ଏବଂ ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି। ତ ଅଧିକ ବର୍ତ୍ତମାନ ପୋଲିସ କୋଉ ଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ତଦନ୍ତ କରିବା ଆରମ୍ଭ କରିଛି। ତ ଆମେ ଯଦି କହିବା ଏଇ ଯୋଉ ଦୁର୍ଘଟଣା ଘଟିଥିଲା ହୁଏତ ରାତିରେ କୋଉ ଭଳି ପରିସ୍ଥିତିରେ ହୁଏତ ଟ୍ରକଟି ଯୋଉ ଟ୍ରେଲର ଟ୍ରକ୍ ରାସ୍ତା ଉପରେ ବିନା ଇଣ୍ଡିକେଟର ଥାଇପାରେ, ଏହା ମଧ୍ୟ ସମ୍ଭାବନା ରହିଛି, ଯାହା ସ୍ଥାନୀୟ ଲୋକଙ୍କଠୁ ଯାହା ସୂଚନା ମିଳୁଥିଲା। ନଚେତ ଡ୍ରାଇଭର କୌଣସି ଭୁଲ ବଶତଃ ଥାଇପାରେ, ଏଇଟା ସ୍ପଷ୍ଟ ହେଇନି। ପୋଲିସ ତଦନ୍ତ କରି ଏଇଟା ସ୍ପଷ୍ଟ ହବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।